ଆଜି ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ, ଜଗତସିଂହପୁରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30 ଜିଲ୍ଲାର 95% ନିଶ୍ଚିନ୍ତ ହେଲା ସୁଗମ ଯାତ୍ରା। ସେବା ଯୋଗାଉଛି 1354 ବସ୍। 5 ଟଙ୍କାରେ ମା ଓ ଛାତ୍ରଛାତ୍ରୀ କରୁଛନ୍ତି ଯାତାୟାତ। ମିଶନ ଶକ୍ତି ମହିଳାଙ୍କୁ ପରିଚାଳନା ଦାୟିତ୍ୱ। 3 ବର୍ଷ ମଧ୍ୟରେ ବିଶ୍ୱସ୍ତରୀୟ ହେବ ଐତିହାସିକ ବାରବାଟୀ ଷ୍ଟାଡିୟମ। ଆସନ୍ତା 27 ତାରିଖରେ ନବୀକରଣ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକଙ୍କ ପାଇଁ ଲାଗିବ ନୂଆ chair, dressing room, gym, swimming pool ସହ କରାଯିବ ଇନଡୋର ଗେମ୍ ବ୍ୟବସ୍ଥା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ନବରଙ୍ଗପୁର ଓ ବ୍ରହ୍ମପୁରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା କାର୍ଯ୍ୟକ୍ରମ। ବାରିପଦାରେ ସାଧାରଣ ସଭାରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୁରୀରୁ କୋଣାର୍କ ଚାଲିବ ଟ୍ରେନ୍। 32 କିଲୋମିଟର ରେଳ ଲାଇନ୍ ନିର୍ମାଣ ପାଇଁ 492 କୋଟି ମଞ୍ଜୁର କଲେ ପ୍ରଧାନମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଦୁଇ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ଚାଲିବ ଭିଷ୍ଟା ଡୋମ୍ ଟ୍ରେନ୍। ଟ୍ରେନ୍ ଭିତରେ ରହିବ ଏଆର୍ ଭିଆର୍ ଟେକ୍ନୋଲୋଜିରେ ଜଗନ୍ନାଥ ସଂସ୍କୃତି ଦର୍ଶନର ବ୍ୟବସ୍ଥା। ମାଘରେ ତାତିଲା ଓଡ଼ିଶା। 35 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। ସକାଳ 9ଟା ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ ରେକର୍ଡ। ଆଗକୁ ଆହୁରି ବଢ଼ିବ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଫେବୃଆରୀ 27 ପରେ ରାଜ୍ୟରେ 38 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ବିଶିଷ୍ଟ ରେଡିଓ ଉପସ୍ଥାପକ ଅମିନ ସାୟନଙ୍କ ପରଲୋକ। 91 ବର୍ଷ ବୟସରେ ହୃଦଘାତରେ ଘଟିଲା ମୃତ୍ୟୁ। ରେଡିଓ କାର୍ଯ୍ୟକ୍ରମ ଗୀତମାଳାର ଉପସ୍ଥାପକ ଭାବେ ପାଇଥିଲେ ଲୋକପ୍ରିୟତା। ଆଜି ମହାପ୍ରଭୁଙ୍କ ବନକ ଲାଗି। ମାଘ ଶୁକ୍ଳ ଦ୍ୱାଦଶୀ ତିଥିରେ ତିନି ବିଗ୍ରହଙ୍କର ହେବ ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର। ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଗୀତିକାର ପ୍ରମୋଦ ପରିଡ଼ାଙ୍କ ହତ୍ୟା ଉଦ୍ୟମ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ବନ୍ଧୁକ ଦେଖାଇ ଉଠାଇ ନେଇଥିବା ବାଦାମବାଡ଼ିରେ ଅଭିଯୋଗ। ସିସିଟିଭିରେ କଏଦ ଅପହରଣ ବେଳର ଦୃଶ୍ୟ। ଆସନ୍ତାକାଲି ହେଉଛି ଢେଙ୍କାନାଳର ପ୍ରସିଦ୍ଧ ମାଘ ମେଳା। ସଜେଇ ହେଲାଣି ଜୋରନ୍ଦାର ମହିମା ଗାଦି। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ରାତି 10ଟାରୁ 10:30 ମଧ୍ୟରେ ଉଠିବ ମହାଦୀପ। 8 ତାରିଖରେ ପଡୁଛି ମହାଶିବରାତ୍ରି।